ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ମଧ୍ୟରେ କିଛି ଦିନ ଧରି ଜାରି ରହିଛି ଭୀଷଣ ଯୁଦ୍ଧ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିପକ୍ଷରେ ସେନା ଅପରେସନର ନିର୍ଦ୍ଦେଶ ଦେବା ପରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିବାରେ ଲାଗିଛି ରୁଷ। ତେବେ ଏହି ଯୁଦ୍ଧ ମଧ୍ୟରେ ଏକଥା ମଧ୍ୟ କୁହାଯାଉଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ଫଳରେ ସାରା ବିଶ୍ୱ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଛି। ୟୁକ୍ରେନ ବିପକ୍ଷରେ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେବା ପରେ ସାରା ବିଶ୍ୱରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ଭ୍ଲାଦିମିର ପୁଟିନ। ସାରା ଦୁନିଆର ନଜର ଏବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ରହିଛି। ୟୁକ୍ରେନ ବିପକ୍ଷରେ ଯୁଦ୍ଧ ମାଧ୍ୟମରେ ସାରା ବିଶ୍ୱରେ ପୁଟିନ ତାଙ୍କର ଶକ୍ତି ବ୍ୟକ୍ତ କରିବାରେ ଲାଗିପଡ଼ିଛନ୍ତି। ଭ୍ଲାଦିମିର ପୁଟିନ ପୂର୍ବରୁ ମଧ୍ୟ ବିଶ୍ୱର ଶକ୍ତିଶାଳୀ ଲୋକମାନଙ୍କ ମଧ୍ୟରେ ଆସୁଥିଲେ। ତେବେ ଆସନ୍ତୁ, ଆଜି ଆମେ ଜାଣିବା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଜୀବନକୁ ନେଇ କିଛି ଖାସ୍ ଏବଂ ରୋମାଞ୍ଚକର କଥା। ତେବେ ଦର୍ଶକ ବନ୍ଧୁ, ବ୍ରିଟିଶ ନ୍ୟୁଜ୍ ୱେବସାଇଟ୍ ମିରରରେ ପ୍ରକାଶ ପାଇଥିବା ଏକ ଖବର ଅନୁଯାୟୀ ରୁଷର ରାଷ୍ଟ୍ରପତି ପୁଟିନ ପ୍ୟାଲେସଙ୍କ ନାମରେ ଜଣାଶୁଣା। 74 ଅରବର ଏକ ବିଳାସପୂର୍ଣ୍ଣ ମହଲ ରହିଛି ତାଙ୍କର। ଏହା ସହିତ 741 କୋଟି ମୂଲ୍ୟର ଏକ ଜାହାଜ ଏବଂ ଆହୁରି ଅନେକ ଗୁଡ଼ିଏ ମୂଲ୍ୟବାନ ସମ୍ପତ୍ତି ତାଙ୍କର ରହିଛି। ପୁଟିନଙ୍କ ପାଖରେ ରହିଥିବା ଜାହାଜରେ ବେଡରୁମ୍, ସୁଇମିଂ ପୁଲ୍ ଏବଂ ହେଲିପ୍ୟାଡ୍ ମଧ୍ୟ ରହିଛି। ବ୍ରିଟିଶ ମିଡିଆର ରିପୋର୍ଟ ଅନୁଯାୟୀ ପୁଟିନଙ୍କର ଏହି ମହଲ ରୁଷର କୃଷ୍ଣ ସାଗର କୂଳରେ ରହିଛି। ଏହି ମହଲରେ ଏକ ବଡ଼ ସୁଇମିଂ ପୁଲ୍ ମଧ୍ୟ ରହିଛି, ଯାହାକୁ ଗ୍ରୀକର ଦେବତାମାନେ ପ୍ରତିମୂର୍ତ୍ତିରେ ସଜାଇଛନ୍ତି। ଏହି ମହଲରେ ଏକ ୱାଇନ୍ ସେଲର, ଏକ ଥିଏଟର ଏବଂ ଏକ ପୋଲ୍ ଡ୍ୟାନ୍ସିଂ ପାଇଁ କ୍ଲବ ଭଳି ଏକ ସ୍ଥାନ ମଧ୍ୟ ରହିଛି। ତେବେ ପୁଟିନ ଏହି ପ୍ରାସାଦର ମାଲିକାନାକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ମିଡିଆ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଥିଲା କି ପୁଟିନଙ୍କ ପାଖରେ ଏକ ବିଳାସପୂର୍ଣ୍ଣ ମହଲ ସହିତ ଆହୁରି 19ଟି ଘର ରହିଛି। ଏହା ସହିତ 58ଟି ବିମାନ ଏବଂ ହେଲିକପ୍ଟର ମଧ୍ୟ ରହିଛି ତାଙ୍କ ପାଖରେ। ଏହା ସହିତ 700ଟି କାର୍ ଏବଂ କୋଟି କୋଟି ମୂଲ୍ୟର ଦାମୀ ଘଣ୍ଟାମାନ ରହିଛି। ବିଦେଶୀ ଗୃହପାଳିତ ପଶୁମାନଙ୍କୁ ରଖିବାକୁ ମଧ୍ୟ ବହୁତ ଭଲ ପାଆନ୍ତି ପୁଟିନ, ଯେଉଁଥିରେ ବୋରିସ୍ ନାମକ ଏକ ବାଘ ମଧ୍ୟ ସାମିଲ ରହିଛି, ଯାହାକୁ ପୁଟିନ ଲାଇଭ୍ ଟିଭିରେ 2015 ମସିହାରେ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ। ତେବେ ୱାଶିଂଟନ ପୋଷ୍ଟ ସହିତ ଆଲୋଚନା କରିବା ସମୟରେ ହେଜ୍ ଫଣ୍ଡ ମ୍ୟାନେଜର ବିଲ୍ ବ୍ରାଉନର ଅନୁମାନ କରିଥିଲେ କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସମ୍ପତ୍ତି ପ୍ରାୟତଃ 200 ବିଲିୟନ ଡଲାର ଅଟେ। ତେବେ ପ୍ରକୃତରେ ପୁଟିନଙ୍କ ନିକଟରେ କେତେ ସମ୍ପତ୍ତି ରହିଛି, ତାହା ଏବେ ଏକ ରହସ୍ୟ ଭାବରେ ରହିଯାଇଛି। ଭ୍ଲାଦିମିର ପୁଟିନଙ୍କ ପାଖରେ କେତେ ଧନ ଅଛି, ତାହାର କୌଣସି ସଠିକ୍ ଆକଳନ ନାହିଁ। କିନ୍ତୁ ମନେ କରାଯାଏ ଯେ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ ପୁଟିନଙ୍କର ସମ୍ପତ୍ତି ବିଷୟରେ ଭିନ୍ନ ଭିନ୍ନ ଗୁଜବମାନ ରହିଛି। ଏକଥା ମଧ୍ୟ କୁହାଯାଉଛି ଯେ ପୁଟିନ ସୁନାରେ ନିର୍ମିତ ଶୌଚାଳୟକୁ ବ୍ୟବହାର କରନ୍ତି। ପୁଟିନ 17 ବର୍ଷ ଧରି ରୁଷରେ କ୍ଷମତାରେ ଅଛନ୍ତି ଏବଂ ତାଙ୍କ ପାଖରେ ଅନେକ ଘର, ୟାଟ୍, ବିଳାସପୂର୍ଣ୍ଣ କାର୍ ଏବଂ କୋଟି କୋଟି ପାଉଣ୍ଡ ମୂଲ୍ୟରେ ନିର୍ମିତ ଏକ ଗୁପ୍ତ ପ୍ରାସାଦ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ରାଷ୍ଟ୍ରପତି ପୁଟିନଙ୍କୁ ପ୍ରତ୍ୟେକ ବର୍ଷ 1 ଲକ୍ଷ ପାଉଣ୍ଡ ଦରମା ମିଳିଥାଏ ଏବଂ ଏହା ସତ୍ତ୍ୱେ ତାଙ୍କର ସମ୍ପତ୍ତି ତାଙ୍କ ଆୟଠାରୁ ଆହୁରି ଅନେକ ଗୁଣ ଅଧିକ ଅଟେ। ତେବେ କିଛି ରିପୋର୍ଟରେ ଏପରି ମଧ୍ୟ କୁହାଯାଇଛି ଯେ ଟେସ୍ଲା ପ୍ରତିଷ୍ଠାତା ଏଲନ୍ ମସ୍କ ଏବଂ ଆମାଜନର ଜେଫ୍ ବେଜୋସ୍, ଏମାନଙ୍କୁ ପଛରେ ପକାଇ ଭ୍ଲାଦିମିର ପୁଟିନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରନ୍ତି। ତେବେ ନିକଟ ଅତୀତରେ ରୁଷ ସରକାରଙ୍କ ପୂର୍ବତନ ପରାମର୍ଶଦାତା ଷ୍ଟାନିସ୍ଲାଭ ବେଲାନସ୍କି ବି ଅନୁମାନ କରିଥିଲେ ଯେ ପୁଟିନଙ୍କର ସମ୍ପତ୍ତିର ମୂଲ୍ୟ 51 ବିଲିୟନ ହେବ। ଆମେରିକୀୟ ହେଜ୍ ଫଣ୍ଡ ମ୍ୟାନେଜର ବିଲ୍ ବ୍ରାଉନର ୱାଶିଂଟନ ପୋଷ୍ଟକୁ କହିଛନ୍ତି ଯେ ଏହି ସଂଖ୍ୟା 147 ବିଲିୟନ ପାଉଣ୍ଡରୁ ଅଧିକା ହୋଇପାରେ। ଫୋର୍ବସ ଦ୍ୱାରା ନିକଟ ଅତୀତରେ ହୋଇଥିବା ଏକ ଅନୁସନ୍ଧାନରେ ପୁଟିନ କିପରି ଭାବରେ ସମ୍ପଦର ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହା ଜାଣିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏକଦା ରୁଷର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ମନେ କରାଯାଉଥିବା ମିଖାଇଲ ଖୋଦରକୋଭସ୍କି, ତାଙ୍କୁ ଠକେଇ ଏବଂ ଟିକସ ଫାଙ୍କିବା ଅଭିଯୋଗରେ ପୁଟିନ 2003 ମସିହାରେ ଜେଲ୍ ଦଣ୍ଡ ମଧ୍ୟ ଦେଇଥିଲେ। ଆଉ ସେହି ସମୟରେ ତାଙ୍କର ସମ୍ପତ୍ତି ପ୍ରାୟ 11 ବିଲିୟନ ପାଉଣ୍ଡ ଥିଲା। ପ୍ରକୃତରେ ଖୋଦରକୋଭସ୍କି ପୁଟିନଙ୍କୁ ଏକ ବୈଠକରେ ସମାଲୋଚନା କରିଥିଲେ ଏବଂ ପରେ ତାଙ୍କୁ କାରାଗାରରେ ରଖାଯାଇଥିଲା। ତେବେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି।
ବିଲ୍ ବ୍ରାଉର କହିଛନ୍ତି ଯେ ଏହି ଗିରଫ ପୁଟିନଙ୍କର ପାଇଁ ଅନେକ ନୂଆ ରୋଜଗାରର ବିକଳ୍ପକୁ ସୃଷ୍ଟି କରିଛି। ସେ ଅନେକ ଶିଳ୍ପପତିଙ୍କ ସହିତ ଚୁକ୍ତି କରିଛନ୍ତି ଏବଂ ସେହି ଡିଲ୍ ବୋଧହୁଏ ଏପରି ଥିଲା ଯେ ଯଦି ଆପଣମାନେ ମୋତେ ଆପଣଙ୍କ ସମ୍ପତ୍ତିର ଶତକଡ଼ା 50 ଭାଗ ଦିଅନ୍ତି, ତେବେ ମୁଁ ଆପଣଙ୍କୁ ବାକି ଶତକଡ଼ା 50 ଭାଗ ରଖିବାକୁ ଦେବି। ଆଉ ଯଦି ଏପରି ନ କରିବେ, ତେବେ ମୁଁ ଆପଣଙ୍କର ଶତକଡ଼ା 100 ଭାଗ ସମ୍ପତ୍ତିକୁ ରଖିବି ଏବଂ ଆପଣଙ୍କୁ ଜେଲକୁ ପଠାଇଦେବି। ବ୍ରାଉନର 2017 ମସିହାରେ ଆମେରିକାର ସିନେଟ୍ ଜୁଡ଼ିସିଆରୀ କମିଟି ସମ୍ମୁଖରେ ପୁଟିନଙ୍କୁ ଦୁନିଆର ସବୁଠାରୁ ଜଣେ ଧନୀ ବ୍ୟକ୍ତି ବୋଲି ବର୍ଣ୍ଣନା କରିଥିଲେ। ଏକଥା ମଧ୍ୟ କୁହାଯାଉଛି, ରୁଷର ରାଷ୍ଟ୍ରପତି ପରିବାରବାଦକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ତାଙ୍କ ନିକଟତମ ଲୋକଙ୍କୁ ଲାଭ ଦେବା ବଦଳରେ ବିପୁଳ ପରିମାଣର ଅର୍ଥ ଆଦାୟ କରୁଛନ୍ତି। କେତେକ ରିପୋର୍ଟ ଏକଥା ମଧ୍ୟ ଦାବି କରିଛନ୍ତି ଯେ ପୁଟିନଙ୍କର ସମ୍ପତ୍ତି 160 ବିଲିୟନ ପାଉଣ୍ଡରୁ ଅଧିକ ଅଟେ। ତେବେ ରାଜନୈତିକ ସମାଲୋଚକ ବୋରିସ୍ ନେମଟୋଭଙ୍କ ଅନୁଯାୟୀ ଭ୍ଲାଦିମିର ପୁଟିନଙ୍କର ଚାରି ଗୋଟି ଜାହାଜ, 43ଟି ବିମାନ, 7000 କାର୍ ଏବଂ 15ଟି ହେଲିକପ୍ଟର ଅଛି। ତାଙ୍କର ଗୋଟିଏ ଜେଟ୍ରେ ସୁନାର ଶୌଚାଳୟ ମଧ୍ୟ ରହିଛି। 2018 ନ୍ୟୁଜ୍ ୱିକ୍ ରିପୋର୍ଟ ଅନୁଯାୟୀ ତାଙ୍କ କାରର ଗୁଚ୍ଛାରେ ବୁଲେଟ୍ ପ୍ରୁଫ୍ ଲିମୋଜାଇନ୍ସ ମଧ୍ୟ ରହିଛି, ଯାହାର ମୂଲ୍ୟ 192 ମିଲିୟନ ଡଲାର ଅଟେ। ତେବେ ଦର୍ଶକ ବନ୍ଧୁ, ଏଥିରୁ ହିଁ ଆପଣମାନେ ଆକଳନ କରିପାରୁଥିବେ ଭ୍ଲାଦିମିର ପୁଟିନ କେତେ ଧନୀ ବ୍ୟକ୍ତି ଅଟନ୍ତି ଏବଂ ତାଙ୍କ ପାଖରେ କେତେ ପରିମାଣରେ ଧନ ସମ୍ପତ୍ତି ଅଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।